ମଦରଙ୍ଗା ଯୋଡ଼ିକୁ ଖଣି ପ୍ରଭାବିତ ଗ୍ରାମରେ ସାମିଲ କରିବାକୁ ନେଇ ପୁତୁଲପାଣି ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ମଦରଙ୍ଗା ଯୋଡ଼ି ଗ୍ରାମବାସୀ ବାରମ୍ବାର ଓଏମ୍ସି ଖଣି ପ୍ରଭାବିତ ଅଞ୍ଚଳ ପାଇଁ ଦାବି କରିଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କିଛି ନ ଶୁଣିବାରୁ ଗତ 4 ତାରିଖରେ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ଶୁଆକାଠିଠାରେ ଗନ୍ଧମାର୍ଦ୍ଦନ ଓଏମ୍ସି ଖଣି ରହିଛି। ତେବେ ସେଠାକାର ବର୍ଜ୍ୟବସ୍ତୁ ଏବଂ ଅଳିଆ ଆବର୍ଜନା ସମେତ ବର୍ଷା ଜଳରେ ନାଲି ରଙ୍ଗର ଦୂଷିତ ପାଣି ଚାଷ ଜମିକୁ ପ୍ରବେଶ କରୁଛି। ଫଳରେ ଧାନ ଚାଷ କ୍ଷୟକ୍ଷତି ଘଟୁଛି। ପୂର୍ବରୁ 2023 ମସିହା 20 ଡିସେମ୍ବରରେ ସଦର ବିଧାୟକ ତଥା ବର୍ତ୍ତମାନର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଗ୍ରାମକୁ ଖଣି ପ୍ରଭାବିତ ଅଞ୍ଚଳରେ ସାମିଲ କରିବାକୁ mining director, Odisha mining corporation, ଭୁବନେଶ୍ୱରଙ୍କୁ 21,184 ସଂଖ୍ୟାରେ ଚିଠି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ମଦରଙ୍ଗା ଯୋଡ଼ି ଗ୍ରାମକୁ ଖଣି ପ୍ରଭାବିତ ଅଞ୍ଚଳରେ ସାମିଲ କରାଯାଇନଥିବାରୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ମଦରଙ୍ଗା ଯୋଡ଼ି ବାସିନ୍ଦା ଆପତ୍ତି ନେଇ ଖଣି କାର୍ଯ୍ୟାଳୟ ଯାଇଥିବା ବେଳେ ଇଚିଣ୍ଡା, କଇଁସାରି, ଶୁଆକାଟିର ଲୋକମାନେ ମହାଦେଇ ଯୋଡ଼ା ଅଞ୍ଚଳର ଲୋକମାନଙ୍କୁ ପଥର ମାଡ଼ କରିବା ସହ ସୁନା ଗହଣା ଛଡ଼ାଇ ନେଇଥିଲେ। ନ୍ୟାଯ୍ୟ ଦାବି ନେଇ ଯାଇଥିଲେ ମଧ୍ୟ ଆକ୍ରୋଶର ଶିକାର ହୋଇଥିବା ଲୋକଙ୍କ ଦୁଃଖ ଖଣି କର୍ତ୍ତୃପକ୍ଷ, ପ୍ରଶାସନ କି ପୋଲିସ ପ୍ରଶାସନ ଶୁଣୁନଥିବା କଥା କ୍ଷୋଭର ସହ କହିଛନ୍ତି ଅଞ୍ଚଳବାସୀ।
ମାଉସୀ, ଆପଣଙ୍କ ନାଁଟା?
ପ୍ରମିଳା ପଟ।
କ'ଣ ହେଇଛି ଆଜି ଘଟଣା?
ଏଇ ରାଲି କରିବାକୁ ଯାଇଥିଲୁ, ଗାଡ଼ିରୁ ଘିଞ୍ଚିକି ମାଡ଼ ଦେଇଛନ୍ତି, ଆଙ୍ଗୁଳି ଫାଟି ଯାଇଛି, ବେକର ହାର ନେଇଯାଇଛନ୍ତି, ଏଇଟା ମାଡ଼ ହେଇଛି ସବୁ।
କ'ଣ ପାଇଁ ରାଲି କରୁଥିଲ?
ଏ ଆମର ମିଶି ତରଫରୁ କିଛି ସହାୟତା ପାଇବା ପାଇଁ ଆଉ।
ଆପଣଙ୍କର ଅଞ୍ଚଳର କେତେ କେତେ ଲୋକ ଅଛନ୍ତି ଏ ଏରିଆରେ, ଯେଉଁମାନେ କି ଓଏମ୍ସିର ସୁବିଧା ବଞ୍ଚିତରେ ଅଛନ୍ତି?
ଅଛନ୍ତି 650।
ଓଏମ୍ସି କିଛି ବୁଝୁନି ଆପଣଙ୍କ କଥା?
ନା, ବୁଝୁନାହାନ୍ତି।
କୋଉ କୋଉ ଗାଁ ଲୋକମାନେ ମାରପିଟ କରୁଛନ୍ତି?
ଚିଣ୍ଡା, କଇଁସାରି, ନିଟିଗୁଠୁ, ଶୁଆକାଠି।
ଆଉ କ'ଣ ଚାହୁଁଛନ୍ତି ଆପଣ ସରକାରଠୁ?
ଆମେ ଚାହୁଁଛୁ କିଛି ଆମକୁ ସହାୟତା ହେଲେ ଆମେ ଉପକୃତ ହେଇପାରନ୍ତୁ ଆଉ।
ମହାଦେବଜୋଡ଼ା ସରପଞ୍ଚ ରମେଶ ମୁଣ୍ଡା, ମଦରାଯୋଡ଼ି ୱାର୍ଡ ମେମ୍ବର କାଲି ମୁଣ୍ଡା।
ସଦର ବ୍ଲକରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।